ଭାଇ ଭଉଣୀଙ୍କର କି ଖେଳ ହଉଛି, ଦି ଭାଇ ଭଉଣୀଙ୍କର। ହଁ।
ନମସ୍କାର, ମୁଁ ଆସୁଛି ସାନଭି ସିଏଲ।
ହଁ, ଆଉ ଟିକେ, ଆଉ ଟିକେ।
ମୁଁ ହେଲେ ସାନଭି ସିଏଲ। ମୁଁ ଆଜି ପୁରୀରୁ ଆସିଛି ବ୍ରହ୍ମଗିରି।
ଆଉ ଇଏ କିଏ? ଇଏ ପିଲାଟା କିଏ ତମର?
ଏ ପିଲାଟା ହେଲା ମାଉସୀଙ୍କର ପୁଅ।
ଆଉ ତମେ କିଏ?
ଆମେ ହେଲୁ ଆମର ମାଉସୀଙ୍କର ଭଉଣୀଙ୍କର ଝିଅ।
ମାଉସୀଙ୍କ ଭଉଣୀଙ୍କର ଝିଅ। ତ ମୋର କ'ଣ ହେଲା?
ଝିଆରୀ।
ଭଲ ହିସାବ କରିଛି ଆଉ। ଆରେ, ସୋମର କ'ଣ ଗାଡ଼ି ଚାଲୁଛି ଦିଦି ପାଖରେ? ଭାଇ ଭଉଣୀଙ୍କର କି ଖେଳ ହଉଛି, ଦି ଭାଇ ଭଉଣୀଙ୍କର। ହଁ।
ନମସ୍କାର, ମୁଁ ଆସୁଛି ସାନଭି ସିଏଲ।
ହଁ, ଆଉ ଟିକେ, ଆଉ ଟିକେ।
ମୁଁ ହେଲେ ସାନଭି ସିଏଲ। ମୁଁ ଆଜି ପୁରୀରୁ ଆସିଛି ବ୍ରହ୍ମଗିରି।
ଆଉ ଇଏ କିଏ? ଇଏ ପିଲାଟା କିଏ ତମର?
ଏ ପିଲାଟା ହେଲା ମାଉସୀଙ୍କର ପୁଅ।
ଆଉ ତମେ କିଏ?
ଆମେ ହେଲୁ ଆମର ମାଉସୀଙ୍କର ଭଉଣୀଙ୍କର ଝିଅ।
ମାଉସୀଙ୍କ ଭଉଣୀଙ୍କର ଝିଅ। ତ ମୋର କ'ଣ ହେଲା?
ଝିଆରୀ।
ଭଲ ହିସାବ କରିଛି ଆଉ। ଆରେ, ସୋମର କ'ଣ ଗାଡ଼ି ଚାଲୁଛି ଦିଦି ପାଖରେ?
ଭିଡ଼ିଓ କରିବିନି।
ହଁ, ଟିକେ କରେ।
ନାଇଁ।
ହଁ।
ନାଇଁ, କାଢ଼ିବିନି। ମୋର ଏମିତି ବାଳ କଲି, ସେଇ ବାଳ ମୋର ସବୁଠୁ ବେଷ୍ଟ ଥିଲା। କି ବାଳ କରିଦେଇଛି କେଜାଣି, ଜଣା ନାହିଁ।
କିଏ କଲା ତୋର ଏମିତି ଚୁଟି?
ତୋର।
କିଏ କରିଦେଲା ଏମିତି?
ତୁ।
ମୁଁ କରିଦେଲି?
ହଁ।
କଣ କରିଦେଲି?
ଚୁଟିକୁ ପୁରା ଯାତ୍ରାରେ ଯେମିତି ଗୋଟେ ଲଗେଇକି ଆସନ୍ତିନି କି, ଆମେ ଯୋଉ କୋଣାର୍କରେ ଯାଇଥିଲୁ, ସେ ପୁଅ ପିଲା ଭଳିଆ ଶବ୍ଦ ଶୁଣୁଥିଲା, କିନ୍ତୁ ଏଇଭଳିଆ ଚୁଟି ଥିଲା। ଯାତ୍ରା ପାର୍ଟି ଭଳିଆ ଆସିକି କହିଲେ।
ଆଉ ଏ ଛୁଆଟା କିଏ?
ଆଉ ଏ ଛୁଆଟା ହେଲା ମାଉସୀଙ୍କର।
ତା ଚୁଟି କେମିତି ହେଇଛି?
ଚୁଟି ତ ପୁରା ଟିକେ ଟିକେ ବଡ଼ ବଡ଼ ହେଇଛି, ମୁଣ୍ଡରେ ଖଣ୍ଡ ଗୋଟେ ବାହାରିଛି।